ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଅଛି ଅମ୍ବର ଅପୋଜିଟ୍ରେ। ଦେଖନ୍ତୁ, ଅମ୍ବର ଅପୋଜିଟ୍ରେ ମୁଁ ଅଛି। ଆପଣଙ୍କର ମୁଁ ଏଇପଟେ ରାସ୍ତା ପାର କରୁଥିଲି, ସେପଟକୁ ଯାଉଥିଲି କାର୍ ପାଖକୁ, ଗୋଟେ ତାରଟା ଦେଖିଲି ମୁଣ୍ଡ ଉପରେ। ଏ ତାରଟି ପ୍ରାୟ ଖୋଲା ଅଛି। ଦେଖନ୍ତୁ, ପୁରା ଖୋଲା ଅଛି। ଲୋକ ଏପଟେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ପୁରା ହାତ ପାଉଛି। ଦେଖନ୍ତୁ, ପୁରା ହାତ ପାଖରେ, ମୁଣ୍ଡ ବି ବାଜିଯିବ। ଦେଖନ୍ତୁ, ପୁରା ଖୋଲା ଅଛି ତାରଟା। ଏ ତାରଟା କ'ଣ ପାଇଁ ଏଠି ଯାଇଛି, କେଉଁଥିପାଇଁ ଯାଇଛି, କିଛି ଜଣା ନାହିଁ। ମୁଁ ଭାବୁଛି, ଦେଖନ୍ତୁ, ପୁରା ଯାଇଛି। ତାରଟା କ'ଣ ପାଇଁ ଯାଇଛି, କେଉଁଥିପାଇଁ ଯାଇଛି, ମୁଁ ତ ଜାଣିନି, କିନ୍ତୁ ତାରଟା ଯାଇଛି। ହଜାରେ ଜାଗାର ସେଲୋ ଟେପ୍ ଲଗା ହେଇଛି, ହଜାରେ କଟିଂ ଅଛି। ଦେଖନ୍ତୁ, ପୁରା ଖୋଲା ଏଠି। ସେଲୋ ବ୍ଲାକ୍ ଟେପ୍ ବି ଛାଡ଼ି ଯାଇଛି ପୁରା। ଦେଖନ୍ତୁ, ପୁରା ବ୍ଲାକ୍ ଟେପ୍ ଛାଡ଼ି। କରେଣ୍ଟ ଅଛି କି ନ ଅଛି ମୁଁ ଜାଣିନି, କିନ୍ତୁ ତାରଟା କ'ଣ ପାଇଁ ଯାଇଛି, କୁଆଡ଼େ ଯାଇଛି, ଭାଇ କମେଣ୍ଟରେ ଆସି ଟିକେ କୁହନ୍ତୁ ଆଉ ପ୍ରଶାସନ ପାଖରେ ଭିଡ଼ିଓଟାକୁ ସେୟାର କରି ପହଞ୍ଚାନ୍ତୁ। ଏପଟରେ ବହୁତ ଲୋକ ଲୁଗା କିଣିବା ପାଇଁ, ସୁନା କିଣିବା ପାଇଁ ଯାଉଛନ୍ତି, ଗାଡ଼ି ଏପଟ ସାଇଡ଼୍ ରଖିକି। ପ୍ରାୟ ଏବେ ସମୟ ହେଇଗଲାଣି 9:30, ସେଥିପାଇଁ ପ୍ରାୟ ଗାଡ଼ି ଫାଙ୍କା ହେଇଗଲାଣି। ଏଇଟା ହେଉଛି ମାଷ୍ଟର କ୍ୟାଣ୍ଟିନ୍ ପୂର୍ବରୁ ଯେଉଁ ଅମ୍ବର ଅଛି, ସ୍ୱସ୍ତି ହୋଟେଲ, ତାର ଅପୋଜିଟ୍ ଦେଖିବେ। ଅମ୍ବର ପୁରା ବ୍ଲୁ ଷ୍ଟୋନ୍ର ଅପୋଜିଟ୍, ପୁରା ଖୋଲା ପଡ଼ିଛି ତାରଟା। କିନ୍ତୁ ବହୁତ ଖତରା ତାର, ହଜାରେ ଜଏଣ୍ଟ ଏଥିରେ ଅଛି। କ'ଣ ଲାଗିଥିଲା କ'ଣ ନାହିଁ ମୁଁ ଜାଣିନି। ଏମିତି କରିବାଟା ଠିକ୍ ନୁହେଁ। କେଉଁ ଛୋଟ ପିଲା, ଯେଉଁ ଲୋକ ହେଲେ ପଡ଼ିଯିବେ ତଳେ।